ଭାଇ, ସାମ୍ପୋ ଗୋଟେ ଦବ।
ହେ, ଉଠ ବେ। ଭାଇ, ଆଳୁ 2 କେଜି ଦିଅ। ତାପରେ ନାଇଁ, ଆଳୁ 7 କେଜି ପକେଇ ଦିଅ। 5 କେଜି କଣ ମାସେ ଖଣ୍ଡେ ଚଳିବେ ନା ନାଇଁ? ତାପରେ ଜିରା 200, ବିସ୍କୁଟ ଦିଟା, ମେରିଗୋଲ୍ଡ ଦିଟା, ତାପରେ କେକ୍ ଗୋଟେ ଦିଅ। ଆରେ ଭାଇ, ସେ କେକ୍ ନୁହଁ। ଆରେ ଭାଇ, ସେ ଉପର କେକ୍। ସବୁବେଳେ ନେଗେଟିଭ ମାଇଣ୍ଡ। ତା ଉପର କେକ୍, ଖାଇବା କେକ୍, ଖାଇବା କେକ୍, ସେ କେକ୍ ଦିଅ। ଏଥର କୁହ କେତେ ପଇସା ହେଲା? ଦିଅ ଦିଅ ଦିଅ, ଆଜି ବେପାର ଏକାବେଳେ ହବ ତମ କଣ?
3660 ଟଙ୍କା ହେଲା।
3660। ଶଳା, ମୋ ବାପାର ବର୍ଷକର ରୋଜଗାର 3000 ଟପୁନି। 3660 କଣ କରିବି? ଇଏ ଭାଇ, ମୁଁ କଣ କହୁଥିଲି କି, ଚକୋଲେଟ ବା ଛୁଆକୁ କୁର୍ମି ହଉଛି, ଏଇଟାକୁ ରଖିଦିଅ। ବିସ୍କୁଟ ଆମର ଅଛି, ବାପା ମନା କରିଥିଲେ ଆଣିବୁନି, ମୁଁ ଗୋଟେ ଭୁଲ ନେଲି, ଆକୁ ରଖିଦିଅ। ଏ ବିସ୍କୁଟ ରଖିଦିଅ, ନେଇଯାଅ। ତାପରେ ଏଇ ଲୁଣ ତୁମେ ନେଇଯାଅ। ହଁ ଭାଇ, ଆଉ କଣ ରହିଲା କହିଲ?
କିଛି ନବନି?
ଆଚ୍ଛା ଭାଇ, ଆଉ କଣ ରହିଲା?
ଆଉ ଡିଆସିଲଟା ଅଛି।
ଏଇ ଗୋଟାଏ ଡିଏସିଲଟା ଦିଅ।
ଭାଇ, ପଇସା?
ପଇସାଟା ବାପା କହିଛନ୍ତି ମାନେ ବାପା ଆଇଲେ ଦେବେ ନାଇଁ?
ମନ।